ପୁରା ପାଖରେ ଏକଦମ ଜାଲ ପଡ଼ିଲା, ଦେଖିଲେ ଶଙ୍କା ନା ଏଇଟା କି ମାଛ? ଏଇ ପଳେଇଲେ, ଏଇ ପଳେଇଲେ, ଏଇ ପଳେଇଲେ, ଏଇ ପଳେଇଲେ। କିଛି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର କଙ୍କଡ଼ା ଆଉ ଚିଙ୍ଗୁଡ଼ି ବି ପଡ଼ିଛି, ଦେଖିପାରୁଥିବେ ଏଇଗୁଡ଼ା। ଥରକେ ବାପାଙ୍କ ହାତରେ ମୁଠେ ଚିଙ୍ଗୁଡ଼ି। ଏଇ ପଡ଼ିଯାଉଛି, ହାତ ଖୋଲା ହଉନି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁଣି ରାତିରୁ ଆସିଛୁ ନଦୀ ପାଖକୁ ଜାଲ ନେଇକି ବାପା ଆଉ ମୁଁ। କିନ୍ତୁ ଆଜି ଏଇଠି ପାଣି ଅଧିକା ନାହିଁ, ହଁ, ଏଠି ଗହିରା ଅଛି। କିନ୍ତୁ ଆଜି କଙ୍କଡ଼ା ଧରିବା ଉଦ୍ଦେଶ୍ୟରେ ଆସିନୁ, ଆଜି ଆସିଛୁ ମାଛ ଧରିବା ଉଦ୍ଦେଶ୍ୟରେ, ଖାସ୍ କରିକି ଚିଙ୍ଗୁଡ଼ି ପାଇଁକି। ଯଦି ଚିଙ୍ଗୁଡ଼ି ଧରିବାର ଅଛି, ତାହେଲେ ଏମିତି ରାତିରୁ ଆସିବା ପାଇଁ ପଡ଼ିବ, କାହିଁକିନା ରାତିରେ ନହେଲେ ସନ୍ଧ୍ୟା ଟାଇମ୍ରେ ହିଁ ଚିଙ୍ଗୁଡ଼ି ପଡ଼ିବ। ନହେଲେ ରାତି ପାହିଗଲେ ଦିନବେଳା ଆଉ ଚିଙ୍ଗୁଡ଼ି ପଡ଼ିବନି। ଦିନବେଳା ଚିଙ୍ଗୁଡ଼ି କ'ଣ, ଆଜିକାଲି ତ ଆଉ ମାଛ ବି ପଡ଼ୁନି ଦିନବେଳା, ଯାହା ପଡ଼ୁଛି ଏଇ ରାତିରେ। ସେଇଥିପାଇଁ ଆଜି ରାତିରେ ବାପା ଆଉ ମୁଁ ଆସିଛୁ। ଆସିକିରି ସେପଟରେ ଆମେ ନାଇଁ ଥରେ ଗୋଟେ ଟାଇମ୍ ଜାଲ ଟାଣି ସାରିଲୁଣି। କେଉଁଠି ଦେଖାଯାଉନି, ମୁଁ ସିଆଡ଼କୁ ମଝିକି ପଳାଉଛି, ଆଉ ଟିକେ ପାଖକୁ ଆସେ। ତ ମୋବାଇଲ ଲାଇଟ୍ଟା ମୋ ମୁହଁକୁ ପଡ଼ିଲା ବେଳକୁ ମୋତେ ଦେଖାଯାଉନି ମୁଁ କୁଆଡ଼େ କୁଆଡ଼େ ପଳାଉଛି। ତ ଏଇଟା ସେକେଣ୍ଡ ଟାଇମ୍ଟା ଟାଣୁଛୁ, ଦେଖିବା ଏଇଥର ଚିଙ୍ଗୁଡ଼ି କେତେ ଆସୁଛି। ଏବେ ଦେଖିବା ଏଇଥର କେତେ ମାତ୍ରାରେ ଚିଙ୍ଗୁଡ଼ି ଆସିଛି। ଟର୍ଚ୍ଚଟା ଜଳାଏ। ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି, ଆହୁରି କ'ଣ କଥା କି ଗୋଟେ ପଳେଇଲା, କି ଗୋଟେ ବିରୁଆ ପଳେଇଲା କି ଚିଙ୍ଗୁଡ଼ି ପଳେଇଲା। ଚିଙ୍ଗୁଡ଼ି ଏଠି ପଡ଼ିଛି, ତୁମେ ଜାଲ ଉଠେଇଲ।
ଟର୍ଚ୍ଚଟା ଧର। ଏଇ ଚିଙ୍ଗୁଡ଼ି, ଏ ଗୋଟେ ବିରୁଆ।
ତ ଏଇଭଳିଆ ମୁଁ ଜାଲ ପାଖରୁ ପୁରା ଦେଖେଇ ଦେଉଛି। କିଛି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର କଙ୍କଡ଼ା ଆଉ ଚିଙ୍ଗୁଡ଼ି ବି ପଡ଼ିଛି, ଦେଖିପାରୁଥିବେ
ଏଇଗୁଡ଼ା।
ଏଇଟା କ'ଣଟା? ଶଙ୍କା। ଜାଲଟା ଟେକ, ଜାଲ ଭିତରେ ଅଛନ୍ତି। ଜାଲ ଭିତରେ ଆହୁରି କେତେ ଗୁଡ଼ା। ତ ଏକା ଥରକେ ବାପା ମୁଠେ ଲେଖା ଚିଙ୍ଗୁଡ଼ି ଉଠିକି ଦେଉଛନ୍ତି। ଦେଖା ହାତ। ଏକା ଥରକେ ବାପାଙ୍କ ହାତରେ ମୁଠେ ଚିଙ୍ଗୁଡ଼ି। ଏଇ ପଡ଼ିଯାଉଛି, ହାତ ଖୋଲା ହଉନି, ପୁରେଇ ଦିଅ। କଙ୍କଡ଼ା ପାଇଁ ଚିମଟା କୁଆଡ଼େ ଗଲା?
ହଁ, ରହ ରହ। ଆଉ ଡାଳ ଭାଙ୍ଗିବ ତ।
ମାଛ ସାଙ୍ଗରେ ସେମିତି ରଖାହେବନି, ତାକୁ ଦାଢ଼ ଭାଙ୍ଗିକି ରଖାହେବ। ଆହୁରି କେତେ ଗୁଡ଼ା ଚିଙ୍ଗୁଡ଼ି ଆଉ ଗୋଟେ ପଇଲା, କଟିଆ ଯାଉ। ଏଠି ଆଉ ଗୋଟେ କଙ୍କଡ଼ା, ଏଇ କଙ୍କଡ଼ାଟା ଝାଡ଼।
ହଁ ଭାଇ, ନରମ କି?
ଗୋଟେ ନରମ କଙ୍କଡ଼ା, ତା ଦାଢ଼ ଭାଙ୍ଗିବା ଆବଶ୍ୟକ ନାହିଁ। ଏଇଠି ଗୋଟେ କାଳି ଚିଙ୍ଗୁଡ଼ି ଉଠା। ତ ସେଇଠି ଏକା ଥରକେ ଯେତିକି ଚିଙ୍ଗୁଡ଼ି ପଡ଼ିଲା, ପ୍ରାୟତଃ ପାଖାପାଖି 200 କି 200ରୁ ଟିକେ ଅଧିକ ହେବ, କାହିଁକିନା ସେଇ ଜାଗାଟା ଚିଙ୍ଗୁଡ଼ି ଟିକେ ଅଧିକ ପଡ଼େ ସେଇ ଜାଗାରେ ହେଲା। ତ ଆମେ ଆସିଲା ବେଳକୁ ପାଣି ପୁରା ଛାଡ଼ିଗଲାଣି, ପୁରା ନଦୀ ଶୁଖିଗଲାଣି। ତ ଏବେ ତ ଅନ୍ଧାର ଦେଖାଯାଉନି, ଟିକେ ରାତି ପାଇଗଲେ ମୁଁ ଦେଖେଇଦେବି। ଇଆଡ଼କୁ ହୁଏତ ଆଉ ସେତେ ମାତ୍ରାରେ ଚିଙ୍ଗୁଡ଼ି ପଡ଼ି ନପାରେ, କାହିଁକିନା ଆମ ଆଗରୁ ଆହୁରି ବହୁତ ଲୋକ ଆସିକିରି ଧରି ସାରିଲେଣି ହେଲା। ଜଷ୍ଟ ଏବେ କିଛି ଲୋକ କ୍ରସ୍ ହେଲେ। ରାତିରେ ବିନା ଟର୍ଚ୍ଚ ମାରିକି ଅନ୍ଧାରରେ ପଳାଉଛନ୍ତି, ତ ସେମିତି ତ ଦେଖାଯିବନି, ସେଥିପାଇଁ ମୁଁ ଆଉ ଦେଖେଇଲିନି। ଏଥର କି ମାଛ ଗୁଡ଼ାକ ଅଛନ୍ତି କୋଉ ଜାଲରେ? ଖୁରାଣ୍ଟ। ଝାଡ଼ନି, ଜଷ୍ଟ ସାର୍କ ଉପରକୁ ଟାଣିନିଅ, ଝାଡ଼ି ଦେଲେ ସବୁ ପଳେଇବେ। ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଏଇଠି କିଛି ମାଛ ପଡ଼ିଗଲେ ମୁଁ କୁଢ଼ି ଦିଏ। ଜାଲ ଧୁଅନି। ଇଆଡ଼େ ଆଉ ସେତେ ମାତ୍ରାରେ ଚିଙ୍ଗୁଡ଼ି ପଡ଼ୁନି।
ପଳେଇଲା, ଯାଉ।
ଅଳ୍ପ ଚିଙ୍ଗୁଡ଼ି ଆଉ କିଛି ଅଲଗା ଅନ୍ୟାନ୍ୟ ମାଛ ଅଛି, ଯେମିତିକି
ଏଇଗୁଡ଼ା।
ଚିଙ୍ଗୁଡ଼ି ବି ଅଛି, କିନ୍ତୁ କମ୍ ଅଛି। ପୁରା ଆର ପଟକୁ ଚାଲବା, ଏ ପାଣି ଦେଇକି ପଡ଼ି ଚାଲ। ତ ଏବେ ଦେଖିପାରୁଥିବେ, ହାଲକା ହାଲକା ରାତି ପାହିଗଲାଣି। ଏବେ ଟର୍ଚ୍ଚରେ ପୁରା ଚାର୍ଜ ସରିଗଲାଣି ହେଲା, ସେଥିପାଇଁ ଠିକ୍ସେ ଦେଖାଯାଉନଥିବ। ତ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏକଦମ ନଦୀ ପୁରା ଶୁଖିଯାଇଛି ହେଲା। ଯେଉଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଅଛି, ସେ ପାଖ ଆଡ଼କୁ ସେଇଆଡ଼େ ଜାଲ ପକେଇଲା ବେଳକୁ ବଢ଼ିଆ ମାଛ ଉଠୁଛି। ଏଇ ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଅଛି, ସେଇଥିରେ ମାଛ ବଢ଼ିଆ ଉଠୁଛି। ମୁଁ ଏଇଠି ପକେଇଲେ ତ ଏଠି ଉଠିବ କି ନାହିଁ ଟିକେ ଡାଉଟ୍। ସେଇ ଯେଉଁ ମଝିରେ ମଝିରେ ଟିକେ ଟିକେ ପାଣି ଦେଖାଯାଉଛି, ସେଇଥିରେ ବଢ଼ିଆ ମାଛ ଉଠୁଛି। ଏଇ ପାଖରୁ ଏ ହଁ ଅଛି, ଏଇଟାରେ ବି ଅଛି। ମୁଁ ନାହିଁ ନାହିଁ କ'ଣ କହୁଥିଲି, ଏଇଟାରେ ବି ଅଛି। ଏଇ ଦେଖିପାରୁଥିବେ, କେତେ ଗୁଡ଼ା ଛୋଟିଆ ଛୋଟିଆ ମାଛ ଗୁଡ଼ାକୁ ଅଧିକା, ବଡ଼ ବଡ଼ ଗୋଟେ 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 ଦୁଇଟା ଲେଖା ପ୍ରତି ପଟରେ ଆସୁଛି। ଏଇ ପଳେଇଲେ, ଏଇ ପଳେଇଲେ, ଏଇ ପଳେଇଲେ, ଏଇ ପଳେଇଲେ। କେତେ ମାଛ ଗୁଡ଼ା ପଳେଇଛନ୍ତି। ଏଇ ରୁହରେ ରୁହରେ, ରୁହ ରୁହ, ଏମାନଙ୍କୁ ସବୁ ଧରିବା ପାଇଁ ପଡ଼ିବ। ଏଇ ପାଣି ସାଙ୍ଗରେ ସବୁ ପଳଉଛନ୍ତି। ଟିକେ ଦୂରକୁ ନେଇକି ପକେଇଥାନ୍ତ, ଉଠେଇଥାନ୍ତା ଜାଲ, ଏଠି ପାଖରେ ପକେଇଦେଲେ ସବୁ ପଳେଇଲା ମାଛ। ଏଇଟା ଆଉ ଗୋଟେ ପଟା, ଏଥିରେ ଗୁଣ୍ଡି ମାଛ ସେତେ ନାହିଁ, କିନ୍ତୁ ବଡ଼ ମାଛ। ଏଇଗୁଡ଼ାକୁ ଶଙ୍କା କୁହନ୍ତି ଆମର ଏପଟେ ଏଗୁଡ଼ାକୁ। ବାଲିକିଡ଼ି ବି ଏଠି ଗୋଟେ ଅଛି। ଏଇଭଳିଆ ପ୍ରତି ପଟାରେ ଏଇଭଳିଆ ଚାରିଟା ଛଅଟା ଲେଖା ଆସୁଛି। ତ ଯେତେବେଳେ ଅନ୍ଧାର ଥିଲା, ସେତେବେଳେ ଯେମିତି ଯାହା ହଉ ମାଛ ପଡ଼ୁଥିଲା। ସେତେବେଳେ ଟର୍ଚ୍ଚରେ ଚାର୍ଜ ସରିଯାଇଥିଲା ବୋଲିକି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ମୁଁ କହିଲି ଟିକେ ରାତି ପାହିଯାଉ, ଦେନେ ବନେଇବା। କିନ୍ତୁ ରାତି ପାହିଗଲା ବେଳକୁ ନଦୀ ଏକଦମ ପୁରା ଶୁଖିଗଲାଣି, ସୁଅ ବିଲକୁଲ ନାହିଁ ହେଲା। ତ ସେଇଥିପାଇଁ ଏବେ ଆଉ ସେମିତି ମାଛ ପଡ଼ୁନି। ତଥାପି ମୁଁ ଦେଖେଇ ଦେଉଛି କେମିତି ମାଛ ପଡ଼ୁଛି। ଖାଲି ଅଳ୍ପ ଅଳ୍ପ ପାଣିରେ ବାପା ଜାଲ ପକାଉଛନ୍ତି। ମୁଁ ଏପଟେ ପଳେଇଲି, ମୁଁ ଏଇପଟେ ଦେଇକି ପଳାଏ। ଜଷ୍ଟ ଆଉ ଟିକେ ଆଗରୁ ଯେତେବେଳେ ଏଇଆଡ଼ୁ ଟାଣି ଟାଣିକା ଗଲୁ, ସେତିକି ବେଳେ ପଡ଼ିଥାନ୍ତା। ହଁ, ଯେତିକି ମାଛ ଆମେ ଧରିଲୁଣି ପ୍ରାୟତଃ ଅଧ କିଲେ ଉପରେ ହେବ। ହଁ, ଏଇଥିରେ ବି ଅଛି ଶଙ୍କା ଗୋଟେ ତ ଦେଖାଯାଉଛି। ହଁ, ଏଇଠି ଶଙ୍କା ନା ଏଇଟା କି ମାଛ? ଶଙ୍କା ନା ଆଉ କି ମାଛ ଗୋଟେ? ହଁ, ଶଙ୍କାଟା। ହଁ, ତ ଏଥିରେ ଗୋଟେ ଆସିଛି, ସେଇଭଳିଆ ବଡ଼ ବଡ଼ ସାଇଜ୍। ବାହାରିଆ ବାହାରିଆ, ଏଇ ପଳେଇବରି ପଳେଇବରି ପୁରା ପାଖରେ। ତ ଏଇଭଳିଆ ସାଇଜ୍ରେ ସବୁ। ଆଉ ଟିକେ ଆଗରୁ ହେଇଥିଲେ ଚାରିଟା ଛଅଟା ଲେଖାଏଁ ଥରକୁ ଆସିଥାନ୍ତା। ଏବେ ଟିକେ ସୁଅ କମିଗଲାନି ବୋଲି ଗୋଟେ ଗୋଟେ ଲେଖାଏଁ ଆସୁଛି। ଦେଖିପାରୁଥିବେ, ଏତିକି ମାଛ ଧରିଛୁ। ଏବେ ସବୁ ବାଲି କାଦୁଅ ଲାଗିଛି, ଧୋଇଦେଲେ ଘରକୁ ଗଲେ ଜଣାପଡ଼ିବ କେତେ ପଡ଼ିଛି। ତ ଆଉ ଅଧିକ ସମୟ ରହିହେବନି, କାହିଁକିନା ରାତି ପାହିଗଲାଣି। ଏବେ ସାଇ ସ୍କୁଲ ଯିବ, ତାକୁ ସ୍କୁଲକୁ ନେଇଯିବା ପାଇଁ ପଡ଼ିବ। ତା ସ୍କୁଲ ଟାଇମ୍ ହେଉଛି 6:30 ନା 6:30। ତ ଟାଇମ୍ ପାଖାପାଖି ହେଇଗଲାଣି, ତ ଆଉ ବେଶୀ ସମୟ ରହିବାନି। ଜଲ୍ଦି ଖାଲି ସେଠି ଯାଇକି ଫଟାକି ପକେଇଦିଅ। ପୁରା ପାଖରେ ଏକଦମ ଜାଲ ପଡ଼ିଲା, ଦେଖିଲେ, ସେଇଥିରେ ବି ମାଛ ଉଠିବ। ହଁ, ଅଛି, ଏଥର ବି ଅଛି। ଯାହା ହଉ କିଛି ନା କିଛି ରହିବ। କାହିଁ ସେ ବଡ଼ ଶଙ୍କା ଏଥର ଅଛି ନା ନାହିଁ? ଥିଲା ଭଳିଆ ତ ଲାଗୁଥିଲା। ହଁ, ଅଛି, ଗୋଟେ ଅଛି। ଯାହା ହଉ ପ୍ରତିଥର ଗୋଟେ ଦୁଇଟା ଲେଖାଏଁ ଆସୁଛି। ସେଇଠି ରଖ, ସେଇଠି ରଖ। ଏ ଛୋଟିଆ ଛୋଟିଆ ସବୁ ପଳଉଛନ୍ତି, ଛୋଟିଆ ଛୋଟିଆ ସବୁ ଜାଲରୁ ବାହାରିକି ପଳଉଛନ୍ତି। ପୁଣି ସେମିତି ଗୋଟେ ବଡ଼ ସାଇଜ୍ରେ ଆସିଛି। ଏ ରହ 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 ରହ, ଏଇଟାରେ ବି ଅଛି ନା? ପ୍ରତି ପଟାରେ ମାଛ ରହୁଛି, ନାହିଁ କହିଲେ ହେବନି, ଯାହା ହଉ ଅଛି। ଏଇ ପଳେଇଲା ପଳେଇଲା। ଏଇଟା ଗୋଟେ ବାଲିକିଡ଼ି। ଏ ରହରେ ରହରେ ରହରେ। ହଁ, ବାଲିକିଡ଼ିଟା। ତ ଏଇଭଳିଆ ମାଛ ବି ପଡ଼ୁଛି। କାହିଁ ଏଥିରେ ଆଉ ବଡ଼ କାହିଁ? ଆଉ ଗୋଟେ ବାଲିକିଡ଼ି।
ଏଥର ସେ ଶଙ୍କା ମାଛ ଆସିନି, କିନ୍ତୁ ବାଲକିଡ଼ି ମାଛ ଆସିଛି। ଯାହା ହଉ, ପ୍ରତିଥର କିଛି ନା କିଛି ଆସୁଛି। କାହିଁ ଚିଙ୍ଗୁଡ଼ି? ଓ ବାବା, ଏଇ ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ତମେ ନେଇଯିବ। ଏଗୁଡ଼ା ଘର ଧରିଲେ ଆଉ ଥିବନି, ଏଇଟା ଛାଡ଼ିଦିଅ, ବଡ଼ ହେବେ। ଯାଉ ରେ, ବାସ୍। ଏଇଠି ପାଖକୁ ରହିଗଲା, ପାଖକୁ ମାଛ ରହିଗଲା ଭଳିଆ ଜଣାପଡ଼ିଲା। ତ ଏବେ ପୁରା ରାତି ପାଇଗଲାଣି, କିନ୍ତୁ ଘରକୁ ଯିବା ପାଇଁ ଇଚ୍ଛା ହେଉନି ମାଛ ଦେଖିକି ହେଲା। ତ ଆଉ ବେଶୀ ନା, ଆଉ ଦୁଇ ପଟା ଖଣ୍ଡେ ଦେଖିବା, ତାପରେ ପଳେଇବା, କାହିଁକିନା ଟାଇମ୍ ହେଇଯାଉଛି। ଏଠି ଅଛି ଭଳିଆ ଲାଗୁଛି, ଯାହା ହଉ ତ ଥିବ। ବାହାରି ପଳାଉଛନ୍ତି ସବୁ। ହଁ, ଅଛି, କିଏ ତ ଜଣେ ଅଛି କୋଣକୁ। ସେଇ ବାଲିକିଡ଼ି ଅଛି, ବାଲିକିଡ଼ି।
ଥରେ ସଉଦ ଦେଇଦେଉଛି, ପୁଚି ରହିଯାଉଛି ନା।
ହଁ।
ଶଙ୍କା ମାଛରେ କ'ଣ ସଉଦ ଦେବୁନି?
ହଁ, ଏଇ ବାଲିକିଡ଼ି ଏଇଥିରେ, ଏଠି ଗୋଟେ, ଆଉ ଗୋଟେ ଏଠି ଗୋଟେ ଅଛି, ଆଉ କିଛି ଏଇଭଳିଆ ଚୁନା ମାଛ ଆସୁଛି। ଆଉ ଏଇଟା ବାହାରି ପଡ଼ିଲା। ଏଇ ରହ ରହ ରହ। ହଁ, ତ ଏଇଭଳିଆ ସବୁ ଚୁନା ମାଛ ପଡ଼ୁଛି ହେଲା। ଆହୁରି ଗୋଟେ ବାଲକିଡ଼ି ଅଛି। ହଁ, ଏଇଟା ପୁରା ବାହାରେ ଥିଲା, ବାହାରି ପଳେଇଥାନ୍ତା। ଆହୁରି ଗୋଟେ ଅଛି। ଚାରିଟା ବାଲକିଡ଼ି ଉଠିଲା ଏଥିରେ। ତ ଆଉ ବେଶୀ ସମୟ ରହିବାନି, ଆଉ ଖାଲି ଥରେ ପକେଇବା। ଯୁଆଡ଼େ ଚାହିଁଲା ବେଳକୁ ଏବେ ନଦୀରେ ପାଣି ପୁରା କମ୍ ନା, ଯୁଆଡ଼େ ଚାହିଁଲା ବେଳକୁ ସିଆଡ଼େ ମାଛ ଦେଖାଯାଉଛି। ଏଇଆଡ଼େ ପକେଇଥାନ୍ତ ଏକା, ସେତେ ବାଟ କାହିଁ ଗଲ? ହଉ ପକାଅ, ତ ଲାଷ୍ଟ, ଆଉ ଯେଉଁଠି ପକାଉଛ ପକାଅ, ବାସ୍, ଆଉ ପଡ଼ିବାର ନାହିଁ, ଏଇଟା ଲାଷ୍ଟ। ପୁରା ଶୁଖିଲାରେ ପଡ଼ିଲା ନା? ଅଛି ନା ନାହିଁ? ଯାହା ଆଉ କିଛି ତ କିଛି ଥିବ। ହଁ, ଅଛି। ହଁ, ସେଇ ଚୁନା ମାଛ କିଛି ଅଛି। ଏଇ ରହରେ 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 ରହ ରହ ରହ। ଏଇ ସବୁ ପଳେଇଲେ, ଏଇ ସବୁ ପଳେଇଲେ। ଏଇ ରହ, ଚିଙ୍ଗୁଡ଼ି ବି ଆସିଛି ଗୋଟେ ଲାଷ୍ଟରେ। ତ ଏତିକି ମାଛ ଜାଲ ଉଠଉ ଉଠଉ ବାହାରିକି ପଳାଉଥିଲେ। ଏବେ ଜାଲରେ ଆଉ କେତେ ଅଛି? ହଁ, ଜାଲରେ ବି ଅଛି। ଜାଲରେ ଟିକେ ବଡ଼ ବଡ଼ ସାଇଜ୍ ରହୁଛି, ଟିକେ ଛୋଟ ଛୋଟ ସାଇଜ୍ ଗୁଡ଼ାକୁ ବାହାରିକି ପଳାଉଛନ୍ତି। ତ ଆଜିକା ପାଇଁ ମାଛ ଧରା ସରିଲା। ଏବେ ପୁଣି ରବିବାର ଦିନକୁ ଆସିବା, ଯେଉଁଦିନ ସାଇର ସ୍କୁଲ ଛୁଟି ଥିବ ସେଇଦିନକୁ ଆସିବା, ଟିକେ ଅଧିକ ସମୟ ଧରିବା। ଆଉ ସେଦିନକୁ ଏ ସମୟକୁ ଆଉ ଟିକେ ପାଣି ଥିବ ନା ବା, ମାନେ ଧୀରେ ଧୀରେ ଜୁଆର ଭଟା ଲେଟ୍ ହେବ। ତ ଆଜି ତ ରାତି ପାଉ ପାଉ ନଦୀ ଏକଦମ ପୁରା ଶୁଖିଲା, ଏଇ ଦେଖିପାରୁଥିବେ ପୁରା ଶୁଖିଲା। ଏଇଠି ପାଣି ଜୁଆର ବେଳେ ପୁରା ମଣିଷ, ମାନେ ମଣିଷଠୁ ଯେମିତି ଦେଢ଼ ମଣିଷ ପାଣି ହେବ, କିନ୍ତୁ ଜଣେ ମଣିଷ ପୁରା ବୁଡ଼ିଯିବ ସେତେ ଲେଖା ପାଣି ହୁଏ, କିନ୍ତୁ ଏବେ ପୁରା ଶୁଖିଲା। ତ ଆଗ ରବିବାର ଦିନକୁ ଆସିବା, ଏବେ ପଳେଇବା। ମାଛ ଯେତିକି ହେଇଛି ପ୍ରାୟତଃ 700 750 ମାଛ ହେବ। ହଁ, କିଲେ ବାପା କହୁଛନ୍ତି କେଜିଏ ମାଛ ହେବ। ଏଇଠି ଆଗରେ ଶଙ୍କା ମାଛ ଗୁଡ଼ା କେମିତି ମାରୁଛନ୍ତି ଦେଖିଛ? ଏଇଟା ବଡ଼ ବଡ଼ ଥିଲା। ଏଇ ରବିବାର ଦିନକୁ କେତେ ମାଛ ଗୁଡ଼ା ଏଇଠି ଆଗରେ ମାରୁଛନ୍ତି। ହଉ ହଉ, ଚାଲ, ଆଜି ଆଉ ନା। ନିଅରେ ମାଛ ନିଅରେ। ହଁ, କେଜିଏ ଖଣ୍ଡେ ହବ, କେଜିଏ ଖଣ୍ଡେ ହବ। ଦେଖୁନା, ଗୋଟେ ଜାଗା ଆଣ ଢାଳ।
ବଢ଼ିଆ ମାଛ।
କଙ୍କଡ଼ା ବି ଚାରିଟା ଖଣ୍ଡେ ଅଛି, ବେଶୀ ନାହିଁ। କାହିଁ ବାହାରି ସାରିଲାଣି? ତ ଏତିକି ହେଉଛି ଆଜିକାର ମାଛ, ଦେଖ ପୁରା କେଜିଏ ହବ। ମାଛ ଭଲ ନାହିଁ ବୋଉ? ମାଛ ଭଲ ଅଛି ନା ନାହିଁ? ବିରୁଆ ବେଶୀ ଅଛି। ଏ ଧର, ଏ କଙ୍କଡ଼ା ପଡ଼ିଯାଉଛି, ଧର। ଚିଙ୍ଗୁଡ଼ି ଆଜି କମ୍ ଅଛି, ବିରୁଆ ମାଛ ଟିକେ ଅଧିକା ଅଛି। ବିରୁଆ ଆଉ ଏଇ ଶଙ୍କା। ହଁ, ଏଇଗୁଡ଼ାକ ଅଧିକା ଅଛି, ବାଲିକିଡ଼ି ବି ଅଛି। ଏ କଙ୍କଡ଼ା ଗୁଡ଼ା ପଳେଇଛନ୍ତି। ସେ ବ୍ୟାଗରେ ଭରିଦିଅ, କଙ୍କଡ଼ାଟା ନିଅ।
କଙ୍କଡ଼ା ବ୍ୟାଗରେ ଭରିଦିଅ।
ଚିଙ୍ଗୁଡ଼ି, ଖୁରାଣ୍ଟ ପହଣା, ଶଙ୍କା, ବାଲକିଡ଼ି, ବିରୁଆ, ଏଇଭଳିଆ ମାଛ ଗୁଡ଼ାକ ଅଛି, ବଢ଼ିଆ ମାଛ, ପୁରା ପୁରା କେଜିରୁ ଅଧିକା ହେବ ଲାଗୁଛି।
କେଜିରୁ ଅଧିକା ହବ।
ହଁ, ତାହେଲେ କିସ କରିବ? ବିକିତେ ଯିବ ନାଇଁ?
ନା, ମାଛ ବିକ୍ରି ଯଦି ଘରେ ଖାଉଛି।
ବସ ବସ, ଜଲ୍ଦି ବସ। ଏ ମୁଁ ୟାକୁ ସ୍କୁଲରୁ ଛାଡ଼ି ଦେଇକି ଆସେ। ମାଛ କେଳିଥିବନି, ମୁଁ ଆସେ।
ମୁଁ ସବୁ ସାରି ଦେଇଥିବି।
ତମେ ସାରିଦବ। ଚାલો। ମୁଁ କାହିଁକି?
ବୋଉ ସେଠି ଗୁହାଳ ଝାଟୁଛନ୍ତି।
ତ ଏବେ ମୁଁ ସାଇକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛି। ଆଉ ଆସି ସାରିଲା ପରେ ଘରେ ଆରମ୍ଭ ହୋଇଗଲାଣି ମାଛ କେଳିବା। ବା ବି ମାଛ କେଳୁଛନ୍ତି ତ? ବା ଚିଙ୍ଗୁଡ଼ି ବାଛୁଛନ୍ତି। କାହିଁକିନା ଚିଙ୍ଗୁଡ଼ି ଏତିକି ବିକିତେ ନେଇଯିବ ତ। ତ ବାପା ବାଛୁଛନ୍ତି ଚିଙ୍ଗୁଡ଼ି, ତମେ ବଡ଼ ବଡ଼ ମାଛ ଗୁଡ଼ା ବାଛୁଛ।
ଆଉ ପନିକିରେ କେଳିମି, ବୋଉ ତା ହାତରେ ଛୁଟି ଅଛି ମାଛ କେଳିଲେ।
ଆଚ୍ଛା, ଆଉ ବଡ଼ ମାଛ ଆହୁରି ଅଛି, ବାଲିକିଡ଼ି।
ହଁ, ଅଛି, କେଳା ସରୁ।
ଏଗୁଡ଼ା କେତେ ବଡ଼ ବଡ଼ ହବ ବା?
ହଁ, ଇଏ କିଲୋ 1.5 କିଲୋ ଗୋଟେ ଗୋଟେ ହବ, ବଡ଼ ନା।
ଏଟାକୁ ବହୁତ ରେଟ୍ ଏଟାକୁ।
ସେଗୁଡ଼ା କିସ କୁହନ୍ତି ଏଇଗୁଡ଼ା?
ଖୁରାଣ୍ଟ।
ଏଠି ମାଛ କେଳା ଦେଖିକି ତା ମା ପାଟିରୁ ନାଳ ବହୁଥିବ।
ସତ।
ବସିକି ମାଛ କେଳୁଛି, ତା ମା ପାଟିରୁ ନାଳ ବୋହିବ।
ମୋ ମା ଦେଶୀ ମାଛ ଭଲ ପାଏ ଖାଇତେ। କାକି ଘରକୁ ଦେଇବନି?
କିସ?
ମାଛଟା।
ଦେଇନ ତ ତୁମ ଯା।
ନା, ଦେଇ।
ଭଲ କଥା, ଦିଅ ତାହେଲେ। ତ ଏତିକି ମାଛ କାକିଙ୍କ ଘରେ ଦେଇଦେବା, କାହିଁକିନା ତାଙ୍କର ଆଜି ଖାଇବେ, ଆଜି ଶୁକ୍ରବାର। ଓ କାକି, ଏ କାକି, କିସ ନେଇ ପଳେଇଉଛ ଆମର କଳରୁ? ଜଳ ନଉଛ ନା ପାଣି ନଉଛ? ସକାଳ ସକାଳ ଆମର ପାଣି ବାହାରେ, ତମେ ଜଳ କେରକ ନେଇଗଲ। ହଁ, ଏ ରହିଥାଅ, ଗୋଟେ କଥା, ଗୋଟେ କଥା। ଆଚ୍ଛା ଭାଇ, ତମେ ଦେଖି ନେଇ ସାରିଲଣି, ଯାହାର ତୁଳସୀ ଚଉରା କାମ ଚାଲେ, କାମ ଚାଲିଥିବ ମାନେ ତାର ଆଇଁଷ ପାଳିବା ଦରକାର, ନିରାମିଷ ପାଳିବା ଦରକାର। ଆଇଁଷ ଖାଇବନି ନା? ହଁ, ଖାଇବନି ନା? ଆଜି ଖାଇବନି? ଆଉ ତାହେଲେ ଖାଇଦିଅ ଗୋଟେ, ସେଟା ଖୁସିରେ ଗୋଟେ ଖାଇଦିଅ ଆଉ।
ଖାବାନି ଦଉଛ କଣ?
ଗୋଟେ ଖୁସିରେ ଗୋଟେ ଦେଇଦେନି ଆଉ। ତମ ପାଇଁ ନୁହେଁ, ରାନ୍ଧି ଦିଅ, ମିସ୍ତ୍ରୀ ଭାଇ ଖାଇଦେବେ। ଏ କି ମିସ୍ତ୍ରୀ, କି ମିସ୍ତ୍ରୀ ଗୋଟେ ନେଇ
ମାଛ ଦେଇପାରୁନି, କଟିଆ କେଳା ମାଛ।
ଏ ବଡ଼ ବଡ଼ ଚାରି ଛଅଟା ପଡ଼ିଛି, ତମର ବଡ଼ ଦିଆହେଇଛି ନା? ହଁ, ଏଇଗୁଡ଼ାକ, ହଁ, ଏଇଗୁଡ଼ା।
ଏଇଗୁଡ଼ା କହୁଛି ବଡ଼।
ଆହୁରି ବଡ଼ ମାଛ ଖାଇବ?
ନା ନା।
ତ ଇଏ ହେଉଛନ୍ତି ଆମ ଗାଁର ସର୍ବଶ୍ରେଷ୍ଠ ମିସ୍ତ୍ରୀ, ଯିଏକି ମାନେ ପକ୍କା କାମଠୁ ଆରମ୍ଭ କରିକି ଟାଇଲ୍ସ ବସେଇବା ସବୁ ବସିଦେବେ। ତ ବର୍ତ୍ତମାନ କାକିଙ୍କର ଚାଲିଛି ତୁଳସୀ ଚଉରାରେ ଟାଇଲ୍ସ ବସେଇବା। ଓ ଆଗେ ଖାଲି ଟାଇଲ୍ସ ଗୁଡ଼ାକୁ ଲଗେଇ ଦେଇକି ପଳେଇ, ମାନେ ସାଇଜ୍ କରିକି ଦେଖୁଥିଲ ଆଜି।
6 ମାସ ପରେ ଆଉଛନ୍ତି ବସାଇବେ।
ହଁ, ଏ କି ମିସ୍ତ୍ରୀ ଭଲ ନୁହେଁ, 6 ମାସ ପରେ ଥରେ ଲେଖା ଆଉଛ, କାମ କରୁଛ। ଆଜି କମ୍ପ୍ଲିଟ୍ ହେବ ତ? ହଁ, ଆଜି ହେଇଯିବ। ଆଉ ଏଟାକୁ କି କି ମାଛ ଏଟା?
ଏଟା ହଉଛି ଚିଙ୍ଗୁଡ଼ି, ଏ ଦେଖ।
ଏଇ ଏତିକି ତ?
ହଁ।
ଆଉ ଏଇଗୁଡ଼ାକୁ ବାଲକିଡ଼ି, ଆଉ ସେ ଯୋଉ ଟିକେ ବଡ଼ ବଡ଼ ବାଛିକିରି ଯୋଉଟା ହଉ, ଏତିକି କଙ୍କଡ଼ା କିଏ ଖାଇବ?
ହଁ, ବଡ଼ ବଡ଼ ରଖାଯାଇଛି।
ବୋଉ ଖାଇଦେବୁ? ହଁ କହିଛୁ, ଦେଖ, ହଁ କହିଛୁ। ଏତିକି କଙ୍କଡ଼ା କାହା ଜଣଙ୍କ ପାଇଁ ବି ହବନି। କି ତରକାରୀ କରିବ ଏତିକି?
ଭାବୁଥିମି କିସ କରିମି, ଚଚଡ଼ି ଦେମି।
ଚଡ଼ଚଡ଼ି।
ଚଚଡ଼ି କରିକି ଭାଜା କରିବି।
ଆଉ ଟିକେ ବେଶିକି ମସଲା ଦେଇକି। ଆଉ ତୁ ଖାଇବୁ ନା?
ମୁଁ ଖାଇନା, ସମସ୍ତଙ୍କ ପାଇଁ ତ ହବ। ଭାଜିଲେ ସମସ୍ତଙ୍କ ପାଇଁ ହବନି, ହବନି।
ତ ଆଜି ଏଇ ବାରଣ୍ଡାରେ ବସିକି ରୋଷେଇ ହେଉଛି, କାହିଁକି ନା ରୋଷେଇ ଘରେ ଯେଉଁ କାମ, ରୋଷେଇ ଘର ତ ପୁରା କମ୍ପ୍ଲିଟ୍ ହେଇନଥିଲା କାମ, ତ ଯାହା ବି ଟିକେ କାମ ଥିଲା, ବାପା ବର୍ତ୍ତମାନ ସେଠି କାମ କରୁଛନ୍ତି, ସେଇଥିପାଇଁ କି ବର୍ତ୍ତମାନ ବାରଣ୍ଡାରେ ବସିକି ରୋଷେଇ ଚାଲିଛି। ତ କି କାମ ଚାଲିଛି ମୁଁ ଦେଖେଇ ଦେଉଛି। ୟାରି ଭିତରେ ସକାଳୁ ସକାଳୁ ମାଛ ଧରି ଆସିକିରି ବାପା ଆଉ ମୁଁ ଯେତିକି ମାଟି ପଡ଼ିବାର ଥିଲା ସାମ୍ନାରେ, ସେତିକି ମାଟି ଆମେ ଦିହେଁ ମିଶିକି ପକେଇ ଦେଇଛୁ। ତ ମାଟି ଆଉ ପଡ଼ିବାର ନାହିଁ, କାମ ତ ଅଲମୋଷ୍ଟ ସରିଲା, ଖାଲି ଚୁଲିଟେ ଖୋଳିବାର ବାକି ରହିଲା। ଚୁଲିଟା ଉଦ୍ଘାଟନ କିଏ କରିବ?
ଯେ ମାଟି ପକେଇଛି।
ହଁ, ଚୁଲି ଉଦ୍ଘାଟନ ବହୁତ ତୁ କରିବୁ। ଯିଏ ଉଦ୍ଘାଟନ କରିବ ନା, ସେ ତାକୁ 1000 ଟଙ୍କା ଦେଇତେ ହେବ।
ତମେ ନଉନ, ତମେ ନଉନ, ତମେ ଉଦ୍ଘାଟନ କରିବ, 1000 ଟଙ୍କା ନବ।
ନା, ଯିଏ ଉଦ୍ଘାଟନ କରିବ ସିଏ ଦବ।
କହୁଛି।
ଦେଖିନ, ଯେ ଷ୍ଟେଜ୍ ମାନଙ୍କରେ ଯେଉଁମାନେ ଆସନ୍ତି ଫିତା କାଟିବା ପାଇଁ, ମାନେ ବଡ଼ ବଡ଼ ଲୋକମାନଙ୍କୁ ଡାକନ୍ତି, ସେମାନେ ଓଲଟା କିଛି ଅନୁଷ୍ଠାନକୁ ଦେଇକି ଯାଆନ୍ତି। ତ ଯିଏ ଚୁଲି ଉଦ୍ଘାଟନ କରିବ ସେ ଦବ ନା ଆଉ।
ଆମର ଦରକାର ନାହିଁ।
ବହୁ ଦବୁ, ବହୁ ଦବୁ। ନା ନା, ୟା କହିଲେ ସିଏ ଆଳେ ମୋତେ ମାଗିବ।
ମତେ କହିଲେ ମୁଁ କାଇଁ?
ମୁଁ ନିଜେ ଆମର ଉଦ୍ଘାଟନ ହବନି, ଆମର ସେଇ ରକମ ଡାଇରେକ୍ଟ ରୋଷେଇ ହବ ହେଲା। ତ ମାଛ ଭଜା ହେଇଗଲା, ଚୁନା ମାଛ। ତାପରେ ସେଇଗୁଡ଼ାକୁ ସେଇ ବଡ଼ ମାଛ ଏତିକି ତରକାରୀ ହବ ନା?
ଚିଙ୍ଗୁଡ଼ି ବି ତରକାରୀ ହେବ।
ଚିଙ୍ଗୁଡ଼ି ବି ଆଜି ଜହ୍ନି ଦେଇ ଚଚଡ଼ା ହବ। ବାପା ତା ଝିଅ ପାଇଁ ଧରତେ ଆଇଥିଲେ, ଜହ୍ନି ଆଣିତେ କହିଥିଲେ, ବାଛିକି ଚିଙ୍ଗୁଡ଼ି ରଖିଛନ୍ତି।
ତ ଏବେ ସବୁ ମାଛ ସନ୍ତୁଳା ସରିଛି, ଆଉ ୟାରି ଭିତରେ ବୋଉ ନାହିଁ ଖାଇସାରିଲାଣି, ଆଉ ଜଣେ ସ୍କୁଲରୁ ବି ପହଞ୍ଚି ସାରିଲାଣି। ଏବେ ଆମେ ବସିଛୁ ଖାଇବା ପାଇଁ ପଖାଳ। ବୋଉ ବି ପଖାଳ ଖାଇଥିଲା ତ? ଯାଉ, ଆଗରୁ ଆମ ଘରେ ଜାଲ ନଥିଲା, ଯେବେଠୁ ଜାଲ ଆସିଲାଣି ସେବେ ପଖାଳ ସାଙ୍ଗରେ ପୁରା ତାଟକା ତାଟକା ଚୁନା ମାଛ ମିଳୁଛି ଖାଇବା ପାଇଁ।
ଜିଅନ୍ତା ମାଛ।
ନହେଲେ ଯେତେ ପଇସା ଦେଲେ ବି ତାଟକା ମାଛ ମିଳିବନି।
ମାଛଟା ଯୋଉ ସହଜରେ ମିଳୁଛି ତ।
ମାଛଟା ହଁ ସହଜରେ, ଆମେ ଯାଇଥିଲୁ ଖାଲି 20 ନେଲେ ବା। ତ ଏବେ ପଖାଳ ଖିଆ ସରିଲା, ଆଉ ଆହୁରି ରୋଷେଇବାସ ସବୁ ବାକି ଅଛି, କିନ୍ତୁ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା କିଛି କାମ ଅଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।